ପୋଲିସ ବାବୁ ଗୋଟେ ବହୁତ ସ୍ପେଶାଲ କାହାଣୀ ନେଇକି ଆସିଛି, ଯେଉଁଟାକି ଗୋଟେ ପୋଲିସ ଉପରେ ଅଛି, ଯିଏ ମାନେ ଆକ୍ଚୁଆଲି ପୋଲିସ ହେବାର ମାନେ ନଥିବ, ବଟ୍ ତା କ୍ୟାରେକ୍ଟର ଡେଭଲପମେଣ୍ଟ ଏମିତି ଦେଖେଇବ କି ସେ ଗୋଟେ ବହୁତ ଭଲ ପୋଲିସ ହେଇକି ଆସିବ। ବଟ୍ ସେଇଟା ତାର ଜର୍ଣ୍ଣି କେମିତି ରହିଛି, ସେଟା ଆପଣ ଦେଖିଲେ ହିଁ ଜାଣିବେ। ମୋ କ୍ୟାରେକ୍ଟର ସ୍ପେଶାଲ ରହିଛି କାହିଁକି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ଲେ କରୁଛି ଆଣ୍ଡ ଆଜ୍ ୟୁଜୁଆଲ୍ ମୋର ଗୋଟେ ଏକ୍ସଟ୍ରୋଭର୍ଟ ଆଉଟ୍ ଗୋଇଂ କ୍ୟାରେକ୍ଟରଟେ ଅଛି। ବଟ୍ ସ୍ପେଶାଲ କଥା ହେଉଛି କି ଜର୍ଣ୍ଣାଲିଷ୍ଟଟା ଟିକେ ଫାଇଟ୍ ସିକ୍ୱେନ୍ସ ସହିତ ବି ମିଶିକି ଅଛି, କାହିଁକି ନା ଶୈଳ ସାର୍ ଯେଉଁ ଡିରେକ୍ଟ କରିଛନ୍ତି, ତ ଫାଇଟ୍ ସିକ୍ୱେନ୍ସ ଥିବାଟା ତ ରଖି ହିଁ ଅଛି। ତ ସେଇ ଜିନିଷଟା ବହୁତ ସ୍ପେଶାଲ ଅଛି ଏ ମୁଭି ପାଇଁ। But at the same time ଏ ମୁଭିଟା ଗୋଟେ ବହୁତ କମେଡ଼ି ଜନରର ଅଛି ଆଉ ଆପଣଙ୍କୁ ବହୁତ ହସେଇବ, but at the same time ଆପଣଙ୍କୁ କନ୍ଦେଇବ ବି।
ଆଜ୍ଞା, ଯୋଉଠି କହିଲେ କି ଏକ୍ସଟ୍ରୋଭର୍ଟ ଟାଇପ୍ର ଆପଣ କ୍ୟାରେକ୍ଟର ଅଛି, କେତେ ଚ୍ୟାଲେଞ୍ଜିଂ ଥିଲା?
କହିବାକୁ ଗଲେ ଚ୍ୟାଲେଞ୍ଜିଂ ତ ନଥିଲା, ବଟ୍ କ୍ୟାରେକ୍ଟରଟା କରିବାକୁ ମଜା ଲାଗୁଥିଲା, କାହିଁକି ମୁଁ ଯେମିତି କହିଛି, ମୋର ସବୁବେଳେ କ୍ୟାରେକ୍ଟର୍ସ ବହୁତ ସୁଇଟ୍, ସିମ୍ପଲ୍, କଥାବାର୍ତ୍ତା ନ ହେବା ସାଇ କ୍ୟାରେକ୍ଟର ଗୁଡ଼ା ଥାଏ। ବଟ୍ ଏଇଟା ସେତେ ସାଇ କ୍ୟାରେକ୍ଟର ନାହିଁ, ଗୋଟେ ଆଉଟ୍ ଗୋଇଂ କ୍ୟାରେକ୍ଟର, ଯେମିତିକି ସବୁ ଜର୍ଣ୍ଣାଲିଷ୍ଟ ମାନେ ଥାନ୍ତି, ଆଉଟ୍ ସ୍ପୋକେନ୍ ଥାନ୍ତି, ସେଇଟା ଥିଲା। କରିବାକୁ ଆହୁରି ଚ୍ୟାଲେଞ୍ଜିଂ ତ ନୁହେଁ, ବଟ୍ ଏକ୍ସାଇଟିଂ ଲାଗୁଥିଲା।
ଦେବାଶିଷଙ୍କ ସହିତ ଯେଉଁ ସ୍କ୍ରିନ୍ ପ୍ଲେ କରିଛନ୍ତି, ସେ ଜଣେ ଏକ୍ସପିରିଏନ୍ସ ହିରୋ ଜଣେ, ତାଙ୍କ ସହିତ କେମିତି ସୁଭାଶିଷ, ସରି, ସୁଭାଶିଷ ସାହୁ, ତାଙ୍କୁ କେମିତି କ'ଣ ଆପଣଙ୍କୁ ଲାଗିଛି?
କାହା ସହିତ? ହଁ, ତାଙ୍କ ସହିତ କାମ କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକି ସେ not only just an experienced actor, ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ବି, ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ବି। ଆଉ ସେ ଯେତେବେଳେ ସିନ୍ସ ବେଳେ ସେ ଏତେ ଗୋଟେ ଭଲ ଗୋଟେ କମ୍ଫର୍ଟ ସ୍ପେସ୍ କ୍ରିଏଟ୍ କରିଦିଅନ୍ତି କି ତାଙ୍କ ସହିତ ଆକ୍ଟିଂ କରିବାକୁ ବି ବହୁତ ଭଲ ଲାଗେ। ତ ତାଙ୍କଠୁ ତ ବହୁତ କିଛି ଶିଖିବାକୁ ମିଳେ, but at the same time ବହୁତ ଭଲ ବି ଲାଗେ ସିନ୍ କରିବା ପାଇଁ।
କେମିତି କ'ଣ, କୋଉଠି କୋଉଠି ସୁଟିଂ ହେଇଛି?
ସୁଟିଂ ଗୁଡ଼ା mostly Cuttack, Bhubaneswar and outskirts of Cuttack, Jagatpur. Jagatpur ତ ନୁହେଁ, କଟକର ଆଉଟସ୍କର୍ଟସରେ ହେଇଛି।
ନମସ୍କାର ସମସ୍ତଙ୍କୁ। ବହୁତ ବହୁତ ଗୋଟେ ନିଜର ପସନ୍ଦର ସବଜେକ୍ଟ, ବହୁତ କିଛି ଇମୋସନ୍, ଆକ୍ସନ୍, କମେଡ଼ି, ଗୋଟେ ଭରପୁର ଗୋଟେ ମୋର ଗୋଟେ ଗ୍ରାଫ, ଯେମିତି ଗୋଟେ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ, ସେମିତିଆ ସବଜେକ୍ଟଟା। Thank you କହିବି ଜି ସାର୍ଥକକୁ, ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କୁ, ରଜନୀ ରଞ୍ଜନ ସାର୍କୁ, ଗୁଡଲି ରଥ ସାର୍ଙ୍କୁ। ଆଉ ସବୁ ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଫିଲ୍ମ 11 ତାରିଖ 6:30ରେ ଆସିବ ଜି ସାର୍ଥକରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଆଜି ଆପଣ ପୁରା ନୂଆ ଲୁକ୍, ନୂଆ କିଛି ଗୋଟେ ଷ୍ଟୋରି ଚାଲିଛି କି ଭାଇ?
ନାଇଁ, ଏଇଟା ତ ନେକ୍ସଟ ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି, ସେଇଟା ସସ୍ପେନ୍ସ, ସେଇ ପାଇଁ ଲୁକ୍ଟା କିନ୍ତୁ ବହୁତ ଖରାପ ଦେଖାଯାଉଛି।
ଗୋଟେ ବ୍ୟାନରରେ ଗୋଟେ ସକ୍ ହେଲା ଭଳିଆ ଗୋଟେ କମିକ୍ର ଏକ୍ସପ୍ରେସନ୍ ଅଛି, ଆପଣ କ୍ୟାରେକ୍ଟରଟା କ'ଣ ରହିଛି?
କ୍ୟାରେକ୍ଟର ଗୋଟେ ବହୁତ ବହୁତ ମଜାଦାର କ୍ୟାରେକ୍ଟର। ମୁଁ ଯେମିତି କହିଲି କି ମାନେ ଯିଏ ବାଣ ଫୁଟିଲା ବେଳେ ଡରେ, ତାକୁ ଗୋଟେ ଦିନ ଗୁଳି ଫୁଟିବାକୁ ପଡ଼ୁଛି। ତ ସେଇ ଯେଉଁ ଗ୍ରାଫ, ମାନେ ଗୋଟେ ବାଣ ଫୁଟିବା ଡରରେ, ମାନେ ବାଣ ଯେତେବେଳେ ଫୁଟେ ସେ ଦିବାଲିରେ ଘରୁ ବାହାରେନି, ତ ଗୁଳି ମାରିଛି, କ'ଣ କ'ଣ ତା ସହିତ ପରିସ୍ଥିତି କ'ଣ କ'ଣ ହେଇଛି, କେଉଁ କେଉଁ ପରିସ୍ଥିତି ଦେଇକି ସେ ଯାଇଛି, ତା ଫ୍ୟାମିଲିରେ କ'ଣ ଅବସ୍ଥା ହେଇଛି, ତା ନିଜ ଲାଇଫରେ କ'ଣ ହେଇଛି, ସେଇଟାକୁ ନେଇ ଷ୍ଟୋରିଟା।
ଆଜ୍ଞା, ସାୟଲଙ୍କ ସହିତ କେମିତି ଲାଗିଛି କାମ?
ସାୟଲ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଡ୍ୟାନ୍ସର, ଆଉ ମୁଁ ମାନେ ତାଙ୍କ ସହିତ କାମ କରି ବହୁତ ଖୁସି। ବହୁତ ଏକ୍ସପିରିଏନ୍ସ ବି ମାନେ ତାଙ୍କର ବି ବହୁତ ଅଛି ଆଗରୁ, ମୁଁ ତାଙ୍କ ସହିତ ଆଗରୁ କାମ କରିଛି ଫିଲ୍ମରେ ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗିଛି। ସେ ବହୁତ ଭଲ ଜଣେ ଅଭିନେତ୍ରୀ, ଆଶା କରୁଛି ସେ ବହୁତ ଆଗକୁ ଯିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.